ନକଲି ଔଷଧ କାରବାର ଅଭିଯୋଗ ସତ୍ୟ ପ୍ରମାଣିତ ହେଲା। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ କଟକ ପୁରୀଘାଟ ଥାନାରେ ଦିଆଗଲା ଏତଲା। ଦୁଇ ବ୍ୟବସାୟୀଙ୍କ ବିରୋଧରେ ଏତଲା ଦିଆଯାଇଛି। ପୂଜା ଏଣ୍ଟରପ୍ରାଇଜେସ ଓ ଭି.ଆର. ଏଜେନ୍ସି ବିରୋଧରେ ରୁଜୁ ହୋଇଛି ମାମଲା। ଏହି ଦୁଇ ସଂସ୍ଥାର ମାଲିକ ହେଉଛନ୍ତି ଦୁଇ ଜଣ ମହିଳା। ଏହି ଦୁଇ ସଂସ୍ଥାର ଲାଇସେନ୍ସ ବାତିଲ କରାଯାଇଛି। ଏହାସହ ଅଧିକ ତଦନ୍ତ ପାଇଁ ପୋଲିସ ସହାୟତାରେ ରାଜ୍ୟ ଓ ରାଜ୍ୟ ବାହାରକୁ ଟିମ୍ ପଠାଯିବ। ଗ୍ଲେନମାର୍କ କମ୍ପାନୀର ଟେଲମା 40 ଓ ଏଏମ୍ ମେଡିସିନ ନକଲି ବୋଲି ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା ତନାଘନା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିଲା ଚଢ଼ାଉ। ଏବେ ଏହି ମେଡିସିନ ନକଲି ବୋଲି ପ୍ରମାଣିତ ହୋଇଛି। ତେବେ ଅଭିଯୋଗ ଆସିଥିବା ପ୍ରାୟ ସବୁ ଔଷଧ ବଜାରରୁ ଫେରାଇ ନିଆଯାଇଛି। ଯାହା ରହିଛି ସେସବୁକୁ ବିକ୍ରି ନ କରିବା ପାଇଁ କୁହାଯାଇଛି। ଗ୍ଲେନମାର୍କ କମ୍ପାନୀ ପକ୍ଷରୁ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିକଟରେ ଏହି ବ୍ୟାଚ୍ର ଔଷଧ ପ୍ରସ୍ତୁତ ହୋଇ ନଥିବା ସ୍ପଷ୍ଟ କରାଯାଇଛି। ଉଭୟ ଔଷଧ ବିହାରର ଗୟା ଓ କର୍ଣ୍ଣାଟକର ବେଙ୍ଗାଲୁରୁରୁ ଆସିଥିବା ଡ୍ରଗ୍ସ କଣ୍ଟ୍ରୋଲର ସୁବୋଧ କୁମାର ନାୟକ ସ୍ପଷ୍ଟ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ରାଜ୍ୟରେ ନକଲି ଔଷଧ କାରବାର ନେଇ ପକ୍ଷରୁ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ଆଉ ବର୍ତ୍ତମାନ ଜଣାପଡ଼ିଛି ଏ ଯେଉଁ ଖବରର ସତ୍ୟତା ମଧ୍ୟ ରହିଛି। ରାଜ୍ୟ ବାହାରୁ ଆସିଥିଲା ଓଡ଼ିଶାକୁ ନକଲି ଔଷଧ। ଗ୍ଲେନମାର୍କ ଭଳି ଗୋଟେ ବ୍ରାଣ୍ଡେଡ୍ କମ୍ପାନୀର ଔଷଧକୁ ନକଲି କରାଯାଇଥିଲା, ଏହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ବର୍ତ୍ତମାନ ଔଷଧ ନିୟନ୍ତ୍ରକଙ୍କ ପକ୍ଷରୁ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଆମ ସହିତ ଅଛନ୍ତି ନିଜେ ରାଜ୍ୟ ଔଷଧ ନିୟନ୍ତ୍ରକ। ସାର୍, କ'ଣ କହିବେ, ଏ ଯେଉଁ ଅଭିଯୋଗ ଆସିଥିଲା, ବର୍ତ୍ତମାନ ଏହାର ସତ୍ୟତା କ'ଣ ଜଣାପଡ଼ିଛି?
କମ୍ପାନୀ ତରଫରୁ ଆମକୁ କନଫର୍ମେସନ୍ ଲେଟର୍ ଆସିଛି ଯେ ସେଇ ଯେଉଁ ବ୍ୟାଚ୍ ଗୁଡ଼ାକ ଏଇ ଯେଉଁ ରାଜ୍ୟକୁ ଆସିଛି, ସେମାନେ କେବେ ସେଇଟା ତିଆରି କରାହେଇନି ସେଇଟା। ତେଣୁ ଏଇଟା ଆମର ସନ୍ଦେହକୁ ଦୃଢ଼ୀଭୂତ କରିଥିଲା, ଆଉ ଯାହାଦ୍ୱାରା କି ଆମେ ତ୍ୱରିତ ପଦକ୍ଷେପ ଆଗରୁ ତ ଯେଉଁଟା ଗ୍ରହଣ କରିଥିଲୁ, ଆଉ ତାକୁ ଲଜିକାଲ କନକ୍ଲୁଜନକୁ ନେବା ପାଇଁ ଯାହା ଯାହା କରିବା କଥା କରାହେଇଛି।
ସେ ଯେଉଁ ବର୍ତ୍ତମାନ ଜଣାପଡ଼ିଛି ଯେ ସ୍ପଷ୍ଟ ହୋଇଛି, ଯେହେତୁ ଗ୍ଲେନମାର୍କ କମ୍ପାନୀ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଏଇଟାରେ ଅଛି ନକଲି କରାହେଇଛି, ସେମାନେ ଯେହେତୁ କରିନାହାନ୍ତି, ତ କେଉଁଠୁ ଆସିଥିଲା? ଯେମିତି କୁହାଯାଉଥିଲା କି ବିହାରର ଗୟାରୁ ଏବଂ ବେଙ୍ଗଲୋରରୁ ଆସିଥିଲା ବୋଲି କୁହାଯାଉଥିଲା, କେଉଁଠୁ କେଉଁଠୁ ଆସିଥିଲା, କେତେ ପରିମାଣରେ ଆସିଥିଲା, ଆଉ ଯେଉଁମାନେ ସେବନ କରିଛନ୍ତି ବା ଖାଉଟି ନେଇଛନ୍ତି, ଗ୍ରାହକ ନେଇଛନ୍ତି, ସେଇଟା କ'ଣ କେତେ କ୍ଷତିକାରକ ହେଇପାରିବ?
ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ, ଆମେ ପ୍ରତ୍ୟେକ ଖୁଚୁରା ବ୍ୟବସାୟୀମାନଙ୍କୁ ଆମର ଡ୍ରଗ୍ ଇନ୍ସପେକ୍ଟର ମାନେ ଆଉ ଅନ୍ୟ ଅଫିସର୍ସ ମାନେ, ଆସିଷ୍ଟାଣ୍ଟ ଡକ୍ଟର ସମସ୍ତେ ନିବେଦନ କରିଛନ୍ତି ଯେ ଯେଉଁ ଯେଉଁମାନଙ୍କୁ ୟୁଜୁଆଲି ଏଇସବୁ ରକ୍ତଚାପ ଜନିତ ଔଷଧ ଗୁଡ଼ିକ ପାଖରେ ଯାହା ଯାହା ପାଖରେ ଯେଉଁ ଷ୍ଟକ୍ ଥିବ, ଆଉ ୟୁଜୁଆଲି ସମସ୍ତେ ଲୋକମାନେ, ଗ୍ରାହକମାନେ ପ୍ରତ୍ୟେକ ଖୁଚୁରା ଦୋକାନୀମାନଙ୍କର ତାଙ୍କର ଇଏରେ କଣ୍ଟାକ୍ଟରେ ଥାଆନ୍ତି, ତାଙ୍କୁ ବି କୁହାଯାଇଛି ଯେ ସେମାନେ ଆସିଲା ମାନେ ବିନା କୌଣସି ଭାବରେ ତାଙ୍କର ଆଉ ଯଦି କୌଣସି ଅନ୍ୟ ବ୍ରାଣ୍ଡରେ ନେବା ପାଇଁ ଚାହାନ୍ତି କିମ୍ବା ସେଇ ବ୍ରାଣ୍ଡର ଯଦି ଯେଉଁ ଔଷଧ ଆମର ଓଡ଼ିଶା ଭିତରେ ଉପଲବ୍ଧ ସେ ଜିନିଷ ସେମାନେ ତାଙ୍କୁ ଦେବେ। ଆଉ ଯେତେ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ତାଙ୍କୁ ଜନସାଧାରଣ ଯେଉଁମାନେ ସେଇ ଜିନିଷ କିଣିଛନ୍ତି, ସେଇ ଯେଉଁ ବ୍ୟାଚ୍ ଗୁଡ଼ାକ, ସେ ବ୍ୟାଚ୍ ଗୁଡ଼ାକ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ସେ ବ୍ୟାଚ୍ ଗୁଡ଼ାକ ମଧ୍ୟ ଆପଣ ଟିକେ ଆପଣଙ୍କ ଟିଭି ମାଧ୍ୟମ ମଧ୍ୟରେ ତାଙ୍କୁ ସଚେତନ କରାଇବାକୁ ଚେଷ୍ଟା କରିବେ।
ଟେଲମା 40 ଆଉ ଟେଲମା ଏଏମ୍ ଭଳି ଦୁଇଟି ଔଷଧ ଗ୍ଲେନମାର୍କ ତାକୁ ନକଲି କରାଯାଇଥିଲା। ତ କୁହାଯାଉଥିଲା ଯେମିତିକି ଚଢ଼ାଉ ବେଳେ ମଧ୍ୟ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ମଧ୍ୟ ସୂଚନା ଦେଇଥିଲେ ଯେ ପ୍ରାୟ 200ଟି ରିଟେଲର ଦୋକାନରେ ଏଇ ଯେଉଁ ମହଜୁଦ ରହିଛି, ପାଖାପାଖି 7ଟି ଜିଲ୍ଲାରେ ଏଇଟା ଖେଳି ଯାଇଥିଲା, ବେଚି ଯାଇଥିଲା। ତ ସେଇଠୁ କେତେ ରିକଲ୍ ହେଇପାରିଛି ବର୍ତ୍ତମାନ?
ଏବେ ଅଲମୋଷ୍ଟ ମୁଁ ଏତିକି ଇଏ ଦୃଢ଼ତାର ସହିତ କହିପାରେ ଯେ ଯେଉଁ ଖୁଚୁରା ବ୍ୟବସାୟୀ ଯେଉଁମାନେ ରିଟେଲ ବ୍ୟବସାୟୀମାନଙ୍କୁ ଯେଉଁଗୁଡ଼ାକ ନେଇଥିଲେ, ଏ ଭିତରେ ପ୍ରାୟ ଅଲମୋଷ୍ଟ ସବୁ ରିକଲ୍ ହେଇକି ଆସିଗଲାଣି। କାଁ ଭାଁ ଯଦି ଗୋଟେ କେଉଁଠି ରହିଥିବ ଯଦି ସେଇଟା ମୁଁ ଜାଣିନି, କିନ୍ତୁ ଆମ ତରଫରୁ ଯେତିକି ପଦକ୍ଷେପ ନେବା କଥା, ଆଉ ଏବେ ବି ଆଜି ବି ପ୍ରତ୍ୟେକ ଅଫିସର ସେଇଟା ମନିଟର କରୁଛନ୍ତି। ପ୍ରତ୍ୟେକ ଯେତିକି ଯାଉଛନ୍ତି ଫିଜିକାଲି ଯେଉଁଗୁଡ଼ାକ ଯାଇପାରୁଥିଲେ, ନହେଲେ ଫୋନ୍ ମାଧ୍ୟମରେ ତାଙ୍କୁ ବି ଜଣେଇଛନ୍ତି, ଚିଠି ମାଧ୍ୟମରେ ଜଣେଇଛନ୍ତି, ଆଉ ତାଙ୍କୁ ସବୁବେଳେ ମନିଟରିଂ ଲାଗି ରହିଛି। ଆମର ମାନେ ଇଏଟା କାର୍ଯ୍ୟକ୍ରମ ରହିବ କି ଆମେ ନିଜେ ବି ପ୍ରତ୍ୟେକ ଜାଗାକୁ ଯେତିକି ବାଟ ଯାଇ ହେବ ଆମେ ଯାଇକି ନିଜେ ବି ଫିଜିକାଲି ଦେଖିବୁ। ସେଇଟା କେନ୍ଦ୍ରୀୟ ଆଇନ ଅନୁସାରେ ଏତେ ପର୍ଯ୍ୟନ୍ତ ଇ ଫାର୍ମାସିକୁ ଆଇନଗତ ମାନ୍ୟତା ମିଳିନାହିଁ। ଯେଉଁ ଲୋକମାନେ ଇ ଫାର୍ମାସି ବୋଲି ସୋ କଲ୍ଡ ଇ ଫାର୍ମାସି କିମ୍ବା ଏ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ବ୍ୟବସାୟ କରୁଛନ୍ତି, ସମସ୍ତଙ୍କର ଗୋଟେ ଇଏ ଥାଏ ଯେ ବହୁତ ଡିସକାଉଣ୍ଟ ମିଳୁଛି। ସେଇ ଡିସକାଉଣ୍ଟ ଗୋଟେ ବହୁତ ଲୋଭନୀୟ କଥା, ମାନେ ଏତେ, କିନ୍ତୁ ଗୋଟେ ଔଷଧ ଗୋଟେ ଏମିତି ଜିନିଷ, ଯଦି ବା ତା'ର ପ୍ରତ୍ୟେକ କାଟେଗୋରୀର ଔଷଧର ତା'ର ଲାଭ ଆଉ ଇଏଟା ପୁରା ସବୁ ଔଷଧର ମାର୍ଜିନ୍ ସମାନ ନୁହେଁ, କିନ୍ତୁ ବହୁତ ଅଧିକା ମାର୍ଜିନରେ ଯେଉଁଠି ତାଙ୍କୁ ମିଳୁଛି, ଏଇଟା ଗୋଟେ ସନ୍ଦେହଜନକ ଇଏ ରହିବା କଥା ବୋଲି ପ୍ରତ୍ୟେକ ଖାଉଟି ଆମର ଜାଣିବା ଉଚିତ।
ଆକ୍ସନ୍ ନିଆହେଇଛି ବର୍ତ୍ତମାନ ଏଇ ଘଟଣା ସ୍ପଷ୍ଟ ହେବା ପରେ କ'ଣ ଆକ୍ସନ୍ ନିଆଯାଇଛି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ, ନିର୍ଦ୍ଦେଶାଳୟ ତରଫରୁ?
ହଁ, ଯେଉଁ ବ୍ୟବସାୟୀ ଦୁଇ ଜଣ ଏଇସବୁ ଇଏରେ ପ୍ରଥମେ ଆଣିଥିଲେ ଓଡ଼ିଶା ବାହାରୁ, ସେମାନଙ୍କ ବିରୁଦ୍ଧରେ ଅଲରେଡ଼ି ଏତଲା ଦିଆଯାଇଛି। ସେ କଟକର ଦୁଇ ଜଣ ବ୍ୟବସାୟୀ ଆଉ ତା ଯେଉଁମାନେ କି ପ୍ରଥମେ ଏ କାର୍ଯ୍ୟ ଇଏ କରିଥିଲେ। ଆଉ ଗୋଟେ ଜିନିଷ, ମାନେ ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଖୁଚୁରା ବ୍ୟବସାୟୀମାନଙ୍କର ଯେତେ ପର୍ଯ୍ୟନ୍ତ ସେମାନେ ହୋଲସେଲରମାନଙ୍କଠୁ ଆଣିଲେ, ସେମାନେ ବିଲ୍ ହିଁ ଗୋଟେ ଏକମାତ୍ର ତାଙ୍କର ମାପକାଠି, ଯାହାଦ୍ୱାରା କି ସେମାନେ ସିଓର ହେଇପାରିବେ। ଆମର ସେଇ କମ୍ପାନୀର ଏଇଠି ଡିପୋ ଅଛନ୍ତି, C&F ଅଛି, ସେମାନଙ୍କୁ ବାହାର ରାଜ୍ୟରୁ ଆଣିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁମାନେ ଏସବୁ କରିଛନ୍ତି, ଗୋଟେ ଜିନିଷ ମାନେ ମନେ ରଖିବା କଥା, ଅଧର୍ମ ବିତ୍ତ ଗଲା ବେଳେ ଯାଏ ମୂଳ ସହିତ।
ସାର୍, ଏ ଯେଉଁ ଆକ୍ସନ୍ ଆପଣ ନେଉଛନ୍ତି, ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଦୁଇ ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ, ସେମାନଙ୍କର ଲାଇସେନ୍ସ କ୍ୟାନସଲ୍ ହେବ କି?
ହଁ, ନିଶ୍ଚିତ। ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ନେବୁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମକୁ ପ୍ରକୃତରେ ଠିକ୍ ପଦକ୍ଷେପ, କାହିଁକି ଆଇନଗତ କୌଣସି ପ୍ରତିବନ୍ଧକ ଯେପରି ସୃଷ୍ଟି ନ ହୁଏ, ତା ଦିଗକୁ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଖାଲି କେସ୍ଟା କରିଦେଲା ପରେ କେସ୍ଟା ବି it should be air tight and ଆଗକୁ ଯେପରି କୌଣସି ଆଇନଗତ ପ୍ରତିବନ୍ଧକ ନ ହୁଏ, ସେଇଟା ଆମକୁ ଦେଖିବାକୁ ପଡ଼ିବ।
ଆମ ସହିତ ଥିଲେ ବର୍ତ୍ତମାନ ରାଜ୍ୟ ଔଷଧ ନିୟନ୍ତ୍ରକ, ଯିଏକି ବର୍ତ୍ତମାନ ସ୍ପଷ୍ଟ ସୂଚନା ଦେଇଛନ୍ତି ନକଲି ଔଷଧ କାରବାର ଓଡ଼ିଶାରେ ଚାଲିଥିଲା, ତାହା ସ୍ପଷ୍ଟ ମଧ୍ୟ ହୋଇଯାଇଛି। ବର୍ତ୍ତମାନ ନିର୍ଦ୍ଦେଶାଳୟ ପକ୍ଷରୁ ଦୁଇ ଜଣ କଟକର ଔଷଧ ବ୍ୟବସାୟୀ ଯେଉଁମାନଙ୍କ ଦ୍ୱାରା ଏହି କାରବାର ହୋଇଥିଲା, ସେମାନଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦିଆଯାଇଛି ଏବଂ ସେମାନଙ୍କର ଆବଶ୍ୟକ ସ୍ଥଳେ ସେମାନଙ୍କର ଔଷଧ ଏ ଯେଉଁ ଲାଇସେନ୍ସ ଅଛି, ସେ ଲାଇସେନ୍ସକୁ ମଧ୍ୟ ବାତିଲ କରାଯିବ। ତେବେ ଆଉ ଗୋଟେ କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ଇ ଫାର୍ମାସିକୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ତାକୁ ଗ୍ରହଣ କରାଯାଇ ନାହିଁ। ତ କୌଣସି ବ୍ୟବସାୟୀ ହୁଅନ୍ତୁ ବା କୌଣସି ଗ୍ରାହକ ଇ ଫାର୍ମାସି ଜରିଆରେ ଔଷଧ କିଣିବେ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।